ଖାଇଛୁ ପଚାରିଲେ। ଏ ପୁଅ।
ଓ।
କହିଲ, ଗୋଟାଏ ନାରୀ ଯେତିକି ସହେ କିଏ ସହିବ?
ନାଇଁ ନାଇଁ ନାଇଁ।
ରାତି 12ଟା ପର୍ଯ୍ୟନ୍ତ ସମସ୍ତଙ୍କର ସେବା ଚାଲିଥିବ। ଯଦି ଥିବ ଖାଇବ, ନହେଲେ ପାଣି ପିଇକି ଶୋଇବ। ହଉନି? ମୋ ମା ମାନେ ଏତିକି ସହ। ତେଣୁ ଆଜ୍ଞା, ତାହେଲେ ନାରୀଟା ଯେତିକି ଆଜ୍ଞା ଏ ସଂସାର ପାଇଁ ସହୁଛି, ପୁରୁଷ ଆଜ୍ଞା ସେତିକି ସହେ ନା ନାଇଁ? ତେଣୁ କହିବାର କଥା, 83 ନର୍କରୁ ଉଦ୍ଧାର କରୁଛି ଆଜ୍ଞା ଝିଅ, ଗୋଟେ ନର୍କରୁ ଉଦ୍ଧାର କରୁଛି ପୁଅ। ଏ ପୁଅ ବାଦି ବାଲା କଥାଟା ସମାଧାନ ନ କଲେ ରହିଯିବ, ଭଉଣୀ ସମାଲୋଚନା କରିବେ। ତାହେଲେ କହିଲେ ଆଜ୍ଞା, ମାର୍କଣ୍ଡ ଋଷି କହିଲେ 7 ବଂଶ କୂଳକୁ ଉଦ୍ଧାର କରିବ କନ୍ୟା। କୃଷ୍ଣ ପ୍ରସାଦ ବସୁ କହିଲେ ଦୁଇଟା କୂଳକୁ ଆଜ୍ଞା ଉଦ୍ଧାର କରିବ ଝିଅ। ଆଉ ଏ ପୁଅ, ଆଉ ରହିଲା ଯୋଉ ନର୍କ ଗୁଡାକ କେତେବେଳେ କେମିତି ଆଜ୍ଞା ଉଦ୍ଧାର କରିବ ଝିଅ? ଜାଣିଛ ନା, ଯେତେବେଳେ ଝିଅଟା ବିବାହର ହେବ, ବିବାହର ଦିନ ସ୍ଥିର ହୋଇଥିବ, ବିବାହର ବର ଆସୁଥିବ, ସେଇ ସମୟରେ ଆଜ୍ଞା ସେ ଝିଅଟା କନ୍ୟା ବେଶରେ ଆଜ୍ଞା ସଜା ଦିଆଯାଇଥିବ, ଆସିଥିବେ ଆଜ୍ଞା ନନା ବା ବ୍ରାହ୍ମଣ ଡାକିଥିବେ। ସେ ବ୍ରାହ୍ମଣ ବସାଇ କଣ କରିବେ? କନ୍ୟା ମଙ୍ଗୁଳା ଅବସ୍ଥାରେ ଥିବ, ଗୋଟାଏ ଆଜ୍ଞା ଚାଉଳ ହାତରେ ଧରି ଯାଇ ଆଜ୍ଞା ଗୋଟେ ପିଣ୍ଡ ତମର ଯୋଉଠି ଅଛି ଆଜ୍ଞା ଇଷ୍ଟଙ୍କ ନିକଟରେ ଗୋଟେ ଆଜ୍ଞା ପିଣ୍ଡ ବାଢ଼ନ୍ତି ନନା।
ଈଶାଣ କୋଣରେ।
ଈଶାନ କୋଣରେ। ସେଇଠି ଆଜ୍ଞା ସେ ପ୍ରଥମେ 19ଟା କୂଳକୁ ଆଜ୍ଞା ଉଦ୍ଧାର କରେ।
19ଟା ପିଣ୍ଡ ବାଢ଼େ।
19ଟା ପିଣ୍ଡ ଆଜ୍ଞା ନନା ବ୍ରାହ୍ମଣଙ୍କ ଦ୍ୱାରା ପିଣ୍ଡ ବାଢ଼େ।
ବାସ୍ ବାସ୍।
ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରିଥାନ୍ତୁ, ସ୍ୱସ୍ତି କରନ୍ତୁ, ଚଳାପଥକୁ ସୀମିତ କରିଥାନ୍ତୁ, ମଙ୍ଗଳ କରନ୍ତୁ। ତେଣୁ ଆଜ୍ଞା ସେଠି ଆଜ୍ଞା କନ୍ୟା ସମୟରେ ବିବାହର ଦିନ ଉଦ୍ଧାର କଲା 19ଟା ନର୍କ। ତାପରେ କେତେବେଳେ ଉଦ୍ଧାର କରିବ?
କେତେବେଳେ?
ନା, ଯେତେବେଳେ ବିବାହ ହୋଇ ଆସିବ ଶାଶୁ ଘରେ, ଚତୁର୍ଥୀ ଆଜ୍ଞା ଦିନରେ ବ୍ରାହ୍ମଣଙ୍କ ଦ୍ୱାରା ଯାଇ ଆଜ୍ଞା ଦିନ ବେଳେ ଗୋଟାଏ ପିଣ୍ଡ ବାଢ଼େ। ସେଠି କେତେଟା ନର୍କକୁ ଉଦ୍ଧାର କରିବ?
63।
63। ଇଏ 63, ସେ ହେଲା 19। କେତେ ହେଲା?
84।
83।
83।
83 ଏବଂ ପୁଅ ଉଦ୍ଧାର କଲା ଗୋଟାଏ ନର୍କ। ଏଇଭଳି ଆଜ୍ଞା 84 ନର୍କରୁ ପୁଅ ଝିଅ ଉଦ୍ଧାର କରନ୍ତି। ସେଥିପାଇଁ ରାଜାଙ୍କର ଗୋଟାଏ ଆଜ୍ଞା ପୁଅ ହୋଇଛି, ଝିଅଟିଏ ଇଚ୍ଛା କରିଛନ୍ତି ଆଜ୍ଞା ପାଇବା ପାଇଁ। ତାହେଲେ ମେନାଙ୍କ ଗର୍ଭରେ ସ୍ଥାନ ନେଇଛନ୍ତି ଆଜ୍ଞା କନ୍ୟାଟିଏ। ତାହେଲେ ସେ କନ୍ୟାଟି କିଏ? କୁମାର ସମ୍ଭବ କାବ୍ୟ, ମହାକବି କାଳିଦାସ।
କାଳିଦାସ।
ସ୍ଥାନ ନେଲେ କିଏ ସେ?
କିଏ ସେ?
କହିଲେ ଅଥାବମାନୟ ପିତୃ ପ୍ରଯୁକ୍ତ ଦକ୍ଷ।